କ'ଣ 2025 ମସିହାରେ ପୃଥିବୀ ହେଇଯିବ ଧ୍ୱଂସ? ନାସାର ସୂଚନା ଅନୁସାରେ ସୂର୍ଯ୍ୟ ହେବ କି ପୃଥିବୀର ଅନ୍ତର କାରଣ? କ'ଣ 2025 ମସିହାରେ ସୋଲାର ଫ୍ଲେୟର୍ସ କରିଦେବ ପୃଥିବୀର ଅନ୍ତ? ଆମର ପୃଥିବୀ ପ୍ରତିଦିନ କିଛି ଏମିତି ସୋଲାର ଫ୍ଲେୟର୍ସର ସାମ୍ନା କରେ, ଯାହା ଆଗ୍ନେୟଗିରିଠାରୁ ଲକ୍ଷେ ଗୁଣ ଅଧିକ ଶକ୍ତିଶାଳୀ ଅଟେ। କିନ୍ତୁ ପୃଥିବୀକୁ ଘେରି ରହିଥିବା ଚୁମ୍ବକୀୟ ଶକ୍ତି ଯୋଗୁଁ ଏହି ସୋଲାର ଫ୍ଲେୟର୍ସ ପୃଥିବୀର କୌଣସି କ୍ଷତି କରିପାରେ ନାହିଁ। ନାସାର ଏକ ସୂଚନା ଅନୁସାରେ 2025ରେ ପୃଥିବୀକୁ ଏକ ବିଶାଳ ସୋଲାର ଫ୍ଲେୟର୍ସ ଧକ୍କା କରିବ। ଏହା ଧକ୍କା କଲେ କ'ଣ ହେବ? ନାସାର ସୂଚନା ଅନୁସାରେ ଏହି ସୋଲାର ଫ୍ଲେୟର୍ସ ଯଦି ପୃଥିବୀକୁ ଧକ୍କା କରିବ, ତାହେଲେ ଭୟାନକ ବିନାଶ ଘଟିବ। ଆମର ପୃଥିବୀ ପୁଣି ଥରେ ଅଗ୍ନିପିଣ୍ଡୁଳାର ସମୁଦ୍ର ସାଜିଯିବ। ଏହି ସୋଲାର ଫ୍ଲେୟର୍ସ କୋଟି କୋଟି ପରମାଣୁ ବମ୍ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ। ଏହି ସୋଲାର ଫ୍ଲେୟର୍ସ ଏତେ ଶକ୍ତିଶାଳୀ ଯେ ଆମ ପୃଥିବୀର ଚୁମ୍ବକୀୟ ଶକ୍ତି ଏହାଠାରୁ ଆମକୁ ରକ୍ଷା କରିପାରିବ ନାହିଁ। ତାହେଲେ କ'ଣ ଅତି ଶୀଘ୍ର ସୂର୍ଯ୍ୟ ପୃଥିବୀକୁ ଧ୍ୱଂସ କରିଦେବ? ବନ୍ଧୁଗଣ, ଏମିତି ଏକ ସୋଲାର ଫ୍ଲେୟର୍ସ ଆଜିଠାରୁ 163 ବର୍ଷ ପୂର୍ବେ ପୃଥିବୀ ସହିତ ଧକ୍କା ହୋଇଥିଲା। 2 ସେପ୍ଟେମ୍ବର 1859ରେ ଏହି ସୋଲାର ଫ୍ଲେୟର୍ସ ପୃଥିବୀର ଚୁମ୍ବକ କ୍ଷେତ୍ର ସହିତ ଧକ୍କା ହୋଇଥିଲା। ତାହାର ଆଲୋକ ଏମିତି ଥିଲା ଯେ ରାତିରେ ମଧ୍ୟ ଦିନ ଭଳିଆ ଉଜ୍ଜଳ ଦିଶୁଥିଲା। ଏମିତିକି ଆମେରିକାର ଗୋଲ୍ଡ ମାଇନର୍ସ ମାନେ ରାତିକୁ ଦିନ ଭାବି ନିଜ ନିଜର କାମ ଆରମ୍ଭ କରିଦେଇଥିଲେ। କିନ୍ତୁ ଧୀରେ ଧୀରେ ସମସ୍ତ ଲାଇଟ୍ ପୋଷ୍ଟ, ଟ୍ରାନ୍ସଫର୍ମର ଏବଂ ଟାୱାର୍ସରେ ନିଆଁ ଲାଗିଯାଇଥିଲା। ସମସ୍ତ କମ୍ପାନୀ ଏବଂ ଟେଲିଗ୍ରାଫ ସିଷ୍ଟମ ବନ୍ଦ ହୋଇଯାଇଥିଲା। ଇଲେକ୍ଟ୍ରିକାଲ ଡିଭାଇସରେ ଅଚାନକ ହାଇ ଭୋଲ୍ଟେଜ୍ ଫ୍ଲୋ ହେବାରୁ ଅନେକ ଲୋକଙ୍କୁ ସକ୍ ଲାଗିଥିଲା ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ହସ୍ପିଟାଲମାନଙ୍କରେ ଇଲେକ୍ଟ୍ରିକ୍ ନଥିବାରୁ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିଲା। ଆଉ ଧୀରେ ଧୀରେ ଏପରି ଭାବରେ ଅନେକ ଡିଷ୍ଟ୍ରକ୍ସନ୍ ଘଟି ଚାଲିଥିଲା ଏବଂ ଆମ ପୃଥିବୀ ଅନ୍ଧକାରମୟ ହୋଇଯାଇଥିଲା। ତାହା ତ ମାତ୍ର ଟ୍ରେଲର ଥିଲା। ସେହି ସମୟରେ ଯେଉଁ ସୋଲାର ଫ୍ଲେୟର ଆସିଥିଲା, ତାହା ଏତିକି ଶକ୍ତିଶାଳୀ ନଥିଲା ଆଉ ସେତେବେଳେ ଏତେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ବ୍ୟବହାର ହେଉନଥିଲା। କିନ୍ତୁ ବର୍ତ୍ତମାନ 87% ପୃଥିବୀ ଇଲେକ୍ଟ୍ରିସିଟିରେ ହିଁ ଚାଲୁଛି। ଚାରିଆଡ଼େ ଛୋଟ ଛୋଟ ଗ୍ୟାଜେଟ୍ ଠାରୁ ବଡ଼ ବଡ଼ ମେସିନ୍ ସବୁ ଇଲେକ୍ଟ୍ରିସିଟିରେ ହିଁ ଚାଲୁଛି। କିନ୍ତୁ ଏବେ ଆସୁଥିବା ସୋଲାର ଫ୍ଲେୟର୍ସ 100 ଗୁଣ ଅଧିକ ଭୟଙ୍କର ଅଟେ। ଯେଉଁ ଟେକ୍ନୋଲୋଜି ପାଇଁ ଆମେ ବଞ୍ଚିଛୁ, ସେହି ଟେକ୍ନୋଲୋଜି ହିଁ ଆମର କାଳ ସାଜିପାରେ। ନାସା ସୋଲାର ଫ୍ଲେୟର୍ସର ଷ୍ଟଡି ପାଇଁ ACE ନାମକ ଗୋଟିଏ ସ୍ୟାଟେଲାଇଟ୍ ଆକାଶରେ ସ୍ଥାପନ କରିଛି। କିନ୍ତୁ ଏହି ସ୍ୟାଟେଲାଇଟ୍ରୁ ପୃଥିବୀକୁ ତଥ୍ୟ ଆସିବା ପରେ ଆମ ପାଖରେ ମାତ୍ର 30 ମିନିଟ୍ ହିଁ ସମୟ ଥିବ ପୃଥିବୀକୁ ବଞ୍ଚାଇବା ପାଇଁ। ଆଉ ଏତିକି କମ୍ ସମୟରେ ପୃଥିବୀକୁ ବଞ୍ଚାଇବା ଆମ ପାଇଁ ଅସମ୍ଭବ କାର୍ଯ୍ୟ ଅଟେ। ଏହି ସୋଲାର ଫ୍ଲେୟର 48 କୋଟି 28 ଲକ୍ଷ ପ୍ରତି ସେକେଣ୍ଡ କିଲୋମିଟରରେ ପୃଥିବୀ ସହିତ ଧକ୍କା କରିବ। 2014 ମସିହାରେ ଏମିତି ଏକ ଫ୍ଲେୟର୍ସ ପୃଥିବୀ ସହିତ ଧକ୍କା କରିଥିଲା। ଆଉ ବର୍ତ୍ତମାନ 11 ବର୍ଷ ପରେ 2025 ମସିହାରେ ଏମିତି ଏକ ଫ୍ଲେୟର୍ସ ଆସିବ, ଯାହା ପୃଥିବୀକୁ ଧ୍ୱଂସ କରିଦେଇପାରେ। ଯଦି ଏହି ଫ୍ଲେୟର୍ସ ପୃଥିବୀ ସହିତ ଧକ୍କା କରେ, ତାହେଲେ ପୃଥିବୀର ବିନାଶ ନିଶ୍ଚୟ ଘଟିବ। ଯେମିତି ଏହି ଫ୍ଲେୟର୍ସ ପୃଥିବୀ ଆଡ଼କୁ ଆଗେଇବ, ପ୍ରଥମେ ପୃଥିବୀର ଚୁମ୍ବକ ଶକ୍ତି ସହିତ ଧକ୍କା କରିବ। ତାପରେ ପୃଥିବୀର ଅର୍ବିଟରେ ଥିବା ସମସ୍ତ ସ୍ୟାଟେଲାଇଟ୍ମାନଙ୍କୁ ନଷ୍ଟ କରିଦେବ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ସ୍ୟାଟେଲାଇଟ୍ର ବର୍ଷା ହୋଇଯିବ। ଯଦି ବି ଆମେ ବଞ୍ଚିଯିବୁ, ଏଥିରେ ଥିବା ଇଲେକ୍ଟ୍ରିକାଲ ହାଇ ଭୋଲ୍ଟେଜ୍ ସମସ୍ତ ଇଲେକ୍ଟ୍ରିକାଲ ମେସିନ୍ସ ଗ୍ୟାଜେଟ୍କୁ ନଷ୍ଟ କରିଦେବ। ସମସ୍ତ ଟ୍ରାଭେଲ୍ସ ଏବଂ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଠପ୍ ହେଇଯିବ। ଚାରିଆଡ଼େ ଇଲେକ୍ଟ୍ରିସିଟି କଟିଯିବ, ଚାରିଆଡ଼େ ଅନ୍ଧକାରମୟ ହେଇଯିବ। ଆଉ ସୂର୍ଯ୍ୟରୁ ଆସୁଥିବା ରେଡ଼ିଏସନରେ ସମସ୍ତ ଜୀବଜନ୍ତୁ ପ୍ରଭାବିତ ହେବେ। ଏହି ରେଡ଼ିଏସନ୍ ଦ୍ୱାରା ସ୍କିନ୍ କ୍ୟାନ୍ସର ହେବାର ଅନେକ ସମ୍ଭାବନା ରହିଛି। ତାହା ସହିତ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଖରାପ କରିଦେବ, ଯାହାଦ୍ୱାରା ଅନେକ ରୋଗ ବେମାର ସମସ୍ତଙ୍କୁ ମାଡ଼ି ଆସିବ। କ'ଣ ଆପଣ ଭାବୁଛନ୍ତି ବୈଜ୍ଞାନିକମାନେ ଏହି ସୋଲାର ଫ୍ଲେୟର୍ସରୁ ବଞ୍ଚିବା ପାଇଁ ବାଟ ବାହାର କରିବେ? କମେଣ୍ଟରେ ଜଣାନ୍ତୁ।